ହାଇ ଫ୍ରେଣ୍ଡ, ସୁକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦୁଇଟି ବଡ଼ ଖବର ଆସିଛି। ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ, ଯାହାକି କେତେ ତାରିଖ ଟଙ୍କା ମିଳିବାକୁ ଯାଉଛି ଏବଂ 4000 ଟଙ୍କା ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯାହାକି ଶେଷରେ ଗତ 2 ବର୍ଷର ଅପେକ୍ଷାର ଅନ୍ତ ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ବଞ୍ଚିତ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। 2 ବର୍ଷ ପ୍ରାୟ 7-8ଟା କିସ୍ତିର ଟଙ୍କାକୁ ଚାଷୀକୁଳ ଗୋଟିଏ ମାସରେ ପାଇ କେବଳ ଖୁସି ବ୍ୟକ୍ତ କରି ନାହାନ୍ତି, ବରଂ ଚାଷୀଙ୍କ ସମସ୍ୟା ଉତ୍ଥାପନ କରିଥିବା ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସମସ୍ୟା ଠିଆ ହେଇଥିଲା ଆଇଏଫ୍ଏସ୍ସି କୋଡ଼କୁ ନେଇ, ହେଲେ ହଇରାଣ ଭୋଗୁଥିଲେ ସମବାୟ ବ୍ୟାଙ୍କର ଆକାଉଣ୍ଟ ଖୋଲିଥିବା ଚାଷୀମାନେ। ତଥ୍ୟ ମୁତାବକ, 2018 ମସିହାରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ଘୋଷଣା କଲେ। ଚାଷୀଙ୍କୁ ସହାୟତା ବାବଦକୁ ପ୍ରତିଟି କିସ୍ତିରେ 2000 ଟଙ୍କା ସହାୟତା ରାଶି ଯୋଗାଇ ଦେବାକୁ ନିଷ୍ପତ୍ତି ନେଲେ। ଏହି ଯୋଜନା ପୁରା କେନ୍ଦ୍ର ସରକାରଙ୍କ ହୋଇଥିଲେ। ରାଜ୍ୟର ସମବାୟ ବ୍ୟାଙ୍କଗୁଡ଼ିକର ସମସ୍ୟା ଯୋଗୁଁ ହଜାର ହଜାର ଚାଷୀ ଯୋଜନାରୁ ବାଦ୍ ପଡ଼ିଥିଲେ। ଅନ୍ୟ ବ୍ୟାଙ୍କରେ ଆକାଉଣ୍ଟ ଥିବା ଚାଷୀଙ୍କ ଖାତାକୁ ଥର ଥର ଟଙ୍କା ସବୁ ଆସିବାରେ ଲାଗିଥିଲା, କିନ୍ତୁ ସମବାୟ ବ୍ୟାଙ୍କରେ ଆକାଉଣ୍ଟଧାରୀ ଚାଷୀଙ୍କୁ ହିଁ ଥର ଥର ନିରାଶ ହେବାକୁ ପଡ଼ୁଥିଲା। ଆପଣମାନେ ଏ ନ୍ୟୁଜ୍ ପେପରରେ ମଧ୍ୟ ଦେଖିପାରୁଥିବେ। ଏଇ ନ୍ୟୁଜ୍ ପେପରର ପିଡିଏଫ୍ ମଧ୍ୟ ଆପଣମାନଙ୍କୁ ଯେଉଁ ଟେଲିଗ୍ରାମରେ ମୁଁ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅନ୍ତୁ, ଆପଣମାନଙ୍କୁ ସେଠି ମଧ୍ୟ ଅପଡ଼େଟ୍ ମିଳିବ। ନମ୍ବର 2ରେ ପିଏମ୍ କିଷାନର 4000 ଟଙ୍କା କେବେ ଆସିବ ଦେଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଚାଷୀଙ୍କୁ ମିଳିବ 4000, 30 ସେପ୍ଟେମ୍ବର ପୂର୍ବରୁ କରନ୍ତୁ ପଞ୍ଜୀକରଣ। କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ ଟଙ୍କା 4000 ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା ହେବ। ଖବର ଅନୁଯାୟୀ, ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ପଞ୍ଜୀକୃତ ହେବା ଆବଶ୍ୟକ। ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବର 2000 ଟଙ୍କା ଅନ୍ୟ ଏକ କିସ୍ତି ଯିବ। ତେବେ ଏହା ମନେ ରଖିବା ହେବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 14.14 କୋଟି କୃଷକ ପରିବାର ଏହି ଯୋଜନାରେ ଉପକୃତ ହେଉଛନ୍ତି। ଯଦି ଏ ଦୁଇଟି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଆଗକୁ ଏହାର ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।